Hello friends, ଜୟ ଜଗନ୍ନାଥ। Welcome to my channel MJ Life Journey. ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି, ଘରେ ସବୁ କ'ଣ କ'ଣ କରୁଛନ୍ତି। ତାପରେ ଯିବା ଦୋକାନକୁ। ଥିବେ ବୋଉ ବର୍ତ୍ତମାନ ଗାଧେଇକି ଆସିକି ରୋଷେଇ ବସେଇ ସାରିଲାଣି।
ଦୌଡ଼ି ମା ଭଳିଆ ଚଣ୍ଡି ଇଏ
ତ ଦେଖିପାରୁଥିବେ, ରୋଷେଇ ବସେଇ ସାରିଲାଣି।
ତଳକୁ ସବୁ ଦେଖାଉ।
ଆଉ କେତେବେଳେ ଦେଖେଇବ ତ କ'ଣ ହେଉଛି ଆଜି ଦିନରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଘରକୁ ଆସିଲି, ତ ଦୋକାନରୁ ଘରକୁ ଆସିଲି। ତ ଚାଲନ୍ତୁ ଖାଇଦେବା କ'ଣ ଟିକେ, 12ଟା ହେଇଗଲାଣି ଆଉ କିଛି ଖିଆ ହେଇନି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ତ ଯିବା ଖାଇବା। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ବୋଉ, କ'ଣ ରୋଷେଇ ହେଲାଣି? ଦେଖିପାରୁଥିବେ, ବର୍ତ୍ତମାନ କଲରା ଭଜା ହେଉଛି। କ'ଣ କ'ଣ ରୋଷେଇ ହେଇଛି କହିବୁ ଟିକେ?
ଭାତ ଡାଲି, ବାଇଗଣ ଟମାଟୋ ପୋଡ଼ା, କଲରା ଭଜା, ଆଉ ତ ଶାଗ ଫାଗ ଥୁଆ ହେଇଛି, ହବାକୁ ନେଇ ଆଉ।
ଭାତ ଡାଲି, ଆଉ କ'ଣ? ହଉ, ଯାହା ହେଇଛି ଜଲ୍ଦି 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 ଖାଇଦେବା ଆଗ, ଭୋକ ଲାଗିଲାଣି। ଆଉ ଝୋଡ଼ୁ, ତମର କ'ଣ ରୋଷେଇ ହେଲାଣି?
ଆଉ ହେଇନି ବା।
କିଛି ହେଇନି?
ନାଇଁ।
ଭାତ କରିନ, ରୋଷେଇ ଡାଲି କରିନ, କିଛି କରିନ?
ଭାତ ହେଇକି ପଡ଼ିଛି, ଆଳୁ, ଛୁଇଁ, ବାଇଗଣ ସବୁ ସନ୍ତୁଳା ହବ କରିନି।
ହଁ, ଏତେ ସମୟ ହେଲାଣି, ରୋଷେଇ କରିବ ନା କ'ଣ କରିବା?
ଆଇଲା ବେଳକୁ କେତେବେଳେ ଆଣି ପୁଅ ଗାଧେଇକି।
ହଉ ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା କ'ଣ। ଭାତ ଡାଲି ଆଳୁ ସିଝା ବୋଉ କରି ଥୋଇଛି, କଲରା ଭଜା ହେଇଛି। ଚାଲ ଚାଲ, ଭାତ ବାଢ଼, ଖାଇଦେବା ଜଲ୍ଦି ଯୋଉଟା, ତାପରେ ଯିବା ଯୁଆଡ଼େ। ସେବେ ଦୋକାନରୁ ଘରକୁ ଆସିଲି। ତ ଘରକୁ ଆସିବା କାରଣ ଏଇଟା ଯେ ମାନେ କାଲି ଯେଉଁ ଦିଦି ଯାଇଥିଲା ଭୁବନେଶ୍ୱର ଯିବା ପାଇଁ, ତ ସେ ଗୋଟେ ଗ୍ୟାସ୍ ନେଇକି ଯାଉଥିଲା ଭରି କରିକି ନେଇକି ଯିବା ପାଇଁ। ତ ଗ୍ୟାସ୍ ବ୍ଲାକ୍ରେ ଏବେ ମିଳୁନି। ଆପଣ ସମସ୍ତେ ଜାଣିଥିବେ ଯେ କାହିଁକି ମିଳୁନି।
ହ୍ୟାଲୋ ଗାଇସ୍, ସବୁ ମିଛ କଥା କହୁଛି।
ଦେଖନ୍ତୁ, କାଲି ଯାଇଥିଲା, ବର୍ତ୍ତମାନ ଆଜି ଆସି ପୁଣି ଘରେ। ତ କାଲି ଗ୍ୟାସ୍ ପାଇଁ ପୁଣି ଆସୁଛି, ଗ୍ୟାସ୍ ପାଇଁ ଆସୁଛି, ପୁଣି ଗ୍ୟାସ୍ ଭରି କରିକି ତ ନେଇକି ଯିବ ସେ।
ଆରେ କଣ କଳା ଦେଖାଯାଉଛି ଏତେ କଳା କଣ ଦେଖାଯାଉଛି? ଗ୍ୟାସ୍। ହଁ, ଏବେ ଭଲ ଦେଖାଯାଉଛି।
ତ ତେଣୁ ଚାଲନ୍ତୁ ଯିବା ଗ୍ୟାସ୍ ଭରିବା ଆଉ ଦେଖିବା ଗ୍ୟାସ୍ କେମିତି ଭରା ହେଉଛି, କ'ଣ ହେଉଛି।
ବାହାରେ ଆଣି ସୁଟିଂ କରିବୁ ନା ଆଉ।
ଗୋଟେ ଛୋଟ ବଡ଼ ଟାଙ୍କିରୁ 5 ଲିଟର ଟାଙ୍କି ଭରା ହେବ, ଭରା ହେଲେ ସେ ନେଇକି ଯିବ କାଲି। ଚାଲନ୍ତୁ ଯିବା ଗ୍ୟାସ୍ ଭରିବା। ଭିଡ଼ିଓ କହନି, କିଛି କହନି, ପଜ୍ କରେ, ପଜ୍ କରୁନି ନା।
ଇଏ ନିଜେ ନିଜେ ଭାବୁଛି ସୁପରଷ୍ଟାର। ମୁନା, ତୁ କୋଉଠିର superstar? Bollywood, Hollywood, Tollywood, Jollywood. She is my mother, mummy.
ଏ ବାହାରକୁ ନଉନୁ ପୁଅ।
Muna, ବାହାର ଚାଲ, ବାହାର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେମିତି ଗ୍ୟାସ୍ ଭରା ହେଉଛି, ଛୋଟରୁ ବଡ଼ରୁ ଛୋଟକୁ ଭରା ହେଉଛି। ତ ଗ୍ୟାସ୍ ସଙ୍କଟ ଭାଇ ପୁରା ପଡ଼ିଛି ଏବେ। ମାନେ ଯେତେ 3000 ଲୋକ କହୁଛନ୍ତି ଆମକୁ ବ୍ଲାକ୍ରେ ଦିଅ 2000 ଟଙ୍କା ଦେଇ, କିନ୍ତୁ ଗ୍ୟାସ୍ ଦେଇପାରୁନାହାନ୍ତି। ଜାଣି ଶୁଣିକି ଦେଉନାହାନ୍ତି କି କ'ଣ କିଛି କହିହେଉନି। ଦେଖାଯାଉ, ଗଭର୍ଣ୍ଣମେଣ୍ଟ ତ କହୁଛି ଯେ ଗ୍ୟାସ୍ ଆସୁଛି ବୋଲି, ତ ଅପେକ୍ଷା କରନ୍ତୁ ଆଉ ଏତେ ବ୍ୟସ୍ତ ହେବା କିଛି ନାହିଁ, ଗ୍ୟାସ୍ ମିଳିବ। ତ ଆମର ଅର୍ଜେଣ୍ଟ ପଡ଼ିଲେ ଆମେ ଖାଲି ଭରିବା କଥା, ନହେଲେ ନାହିଁ ଗ୍ୟାସ୍ ଟାଙ୍କି ଟୋଟାଲି ଭରା ହେବା କଥା ନୁହଁ। ତ ଦେଖନ୍ତୁ କେମିତି ଭରା ହେଉଛି। ଆଉ
ଭରା ହଉ, ଭରୁଛି ବୋଲି ଯାଇକି ଜାଣି ତାକୁ ଡାକୁନୁ।
ଆଉ ଏଇଟା ହେଲା ଆମ ଗାଁ, ଏଇଟା ଆମ ଗାଁ ସ୍କୁଲ। ଏଠି ହେଲା ବୁଢ଼ା ଦୋକାନ।
ନବନି। ଫ୍ରେଣ୍ଡସ୍, ଗ୍ୟାସ୍ ଭରିବା କାମ ସରିଗଲା।
ଚାଲ ମା, ଗ୍ୟାସ୍ ଭରିବା କାମ।
ତ ଏବେ ଚାଲିଲି, ଜିମ୍ ଯାଉଛି।
ଜିମ୍।
ଆସନ୍ତୁ ଯିବା, ଜିମ୍ ଯିବା। କାଲି ଟିକେ ବନ୍ଦ ଥିଲା ଜିମ୍ ମୋର। ତାପରେ ରାତିକି ଆସିଲେ ପୁଣି ଦଶ ଦୋଳ ବୁଲିବା ପାଇଁ ଯିବା, ସୁନାମଇ ମେଳନ ବୁଲିବା ପାଇଁ ଯିବା। ଚାଲନ୍ତୁ ଯିବା, ଏବେ ଜିମ୍ ଯିବା, ଚାଲନ୍ତୁ ଆସ ଜିମ୍ ଯିବା। ବର୍ତ୍ତମାନ ଜିମ୍ ଆସି ପହଞ୍ଚିଯାଇଛି। ତ ଭାଇମାନେ ସବୁ ଆସିକି ମାରୁଛନ୍ତି, ଚେଷ୍ଟ ମାରୁଛନ୍ତି। ତ ଚେଷ୍ଟ ମାରିବା ଭାଇମାନଙ୍କ ସାଙ୍ଗେ ମିଶିକି। ଭାଇ, ଟିକେ ହାଏ କରିଦିଅ।
ହାଏ ହାଏ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ କମେଣ୍ଟ କରିବ ଜୋରସେ।
ଆଉ ଭାଇକି ସପୋର୍ଟ କରିବ।
ଲାଇକ୍ ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଜିମ୍ରେ ଆସି ପହଞ୍ଚିଯାଇଛି। ତ ଭାଇମାନେ ସବୁ ଯେଉଁ ଚେଷ୍ଟ ମାରୁଛନ୍ତି, ତ ଭାଇଙ୍କ ସାଙ୍ଗେ ମିଶିକି ଚେଷ୍ଟ ମାରିବା। ଭାଇ, ଟିକେ ହାଏ କରିଦିଅ।
ହାଏ ହାଏ ହାଏ।
ଜିମ୍ ଆସି ଟିକେ ଅଛନ୍ତି ସମସ୍ତେ।
ଭାଇକି ଆମର ସପୋର୍ଟ କରନ୍ତୁ, ସାନ ଭାଇଟାକୁ।
ଚାଲନ୍ତୁ ଚେଷ୍ଟ ମାରିବା। ଗୋଟେ ଚ୍ୟାଲେଞ୍ଜ ଦେଖିବା। ବର୍ତ୍ତମାନ ଭାଇ ଆମର ଉଠେଇବେ। ଭାଇଙ୍କର ୱେଟ୍, ଭାଇ କେତେ ତମର?
62।
62 kg body weight. ତ ଭାଇଙ୍କର ୱେଟ୍ କେତେ ତମ body weight? 90 kg body weight. ତ 62 kg body weight, ବର୍ତ୍ତମାନ 92 kg body ୱେଟ୍କୁ ଉଠେଇକି ଗୋଟେ ସ୍କ୍ୱାଟ୍ ମାରିବେ, ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ଚ୍ୟାଲେଞ୍ଜ ହାରିଯିବ ଭାଇ, ସମସ୍ତଙ୍କୁ ଗୋଟେ ଗୋଟେ ଜୁସ୍। ଯଦି ଚ୍ୟାଲେଞ୍ଜ ଜିତିଯିବ କିଛି ନାହିଁ, ଆମେ ଦେଇପାରିବୁ କିଛି।
ଠିକ୍ ଅଛି। ଗୋଟେ ବିରିୟାନୀ। କିଛି ନାହିଁ, କିଛି ନାହିଁ। ମୋ ଷ୍ଟ୍ରେନ୍ଥ ଚେକ୍ କରିବା ପାଇଁ ମୁଁ ଖାଲି ମାରୁଛି, ଦେଖିବା।
ଠିକ୍ ଅଛି, ହେଲା ଗୋଟେ ଚ୍ୟାଲେଞ୍ଜ ନେବା, ଯେମିତି ହେଲେ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ 62 kg body ୱେଟ୍ରେ ଭାଇ ଉଠେଇବେ 90 kg body weight. ଭାଇଙ୍କ ନାଁ ହେଉଛି ସ୍ୱାଧୀନ, ସ୍ୱାଧୀନ ଭାଇ। ଆଉ ଆଙ୍କ ନାଁ ହେଉଛି ବିଶ୍ୱଜିତ ଭାଇ। ଚାଲନ୍ତୁ ଦେଖିବା। ଇଏ ହେଲେ ଜଣେ Odisha power lifter, state power lifter ଆମର।
ଆଉ ଭାଇ ଆମର ହେଉଛି ନର୍ମାଲ କିଛି ଖେଳି ନାହାନ୍ତି, କିନ୍ତୁ ଏଥର ଖେଳିବେ ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା। 62 kg body weight, ତ ଭାଇଙ୍କର ହେଉଛି 90 ବଡି ୱେଟ୍। ଚାଲନ୍ତୁ ଭାଇ, ଦେଖିବା ଏବେ ଫ୍ରେଣ୍ଡସ୍। एक भाई, जोर लगा के, हाँ?
चल चल चल।
नहीं हारने का, जोर लगा के ऐसा।
ତତେ ତିନିଟା।
चल भाई। वन।
2, 3, 4, 5, 6, 7, 8, 9, 10.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟେ କରିଥିଲେ, କିନ୍ତୁ 10ଟା ମାରିଛନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତ ବଢ଼ିଆ ଭାଇ, ବଢ଼ିଆ ଷ୍ଟ୍ରେନ୍ଥ ରଖିଛନ୍ତି, ମାନିବାକୁ ପଡ଼ିବ ଭାଇ ତମକୁ। ଆଉ ତମ ଷ୍ଟ୍ରେନ୍ଥ ଲାଷ୍ଟ ଟିକେ କହିଦିଅ ଭାଇ ଆମ ଫ୍ରେଣ୍ଡସ୍ ମାନଙ୍କୁ, ସବସ୍କ୍ରାଇବ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ।
ଜାଣିନି, ମାରୁ ମାରୁ ମାରିଦେଲି। ହଁ, ଇନ୍ସପିରେସନ୍ ହେଲି ତମମାନଙ୍କର ମୋଟିଭେସନରୁ। ସେଥିପାଇଁ ତମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତ ଆମ
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସପୋର୍ଟ ତ ଆମ ତରଫରୁ ମିଳୁଛି, ଆପଣମାନଙ୍କ ତରଫରୁ ଦେବେ। ଧନ୍ୟବାଦ।
Thank you ଭାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେମିତି ଆମର ଭାଇ ବର୍ତ୍ତମାନ 10ଟା ସ୍କ୍ୱାଟ୍ ଅଲରେଡ଼ି ମାରିସାରିଲେଣି। ତ ଚାଲନ୍ତୁ ଯିବା ନେକ୍ସଟ କାହା ପାଳି ଦେଖ। ଚାଲ, ଦେଖିପାରୁଥିବେ ଆଉ ଗୋଟେ ଚ୍ୟାଲେଞ୍ଜ। ଭାଇ ବଡି ୱେଟ୍ ହେଉଛି 90 ଆଉ ଆଙ୍କର ବଡି ୱେଟ୍ ହେଉଛି 70।
80, 80।
80, 80 ବଡି ୱେଟ୍। ଆଙ୍କର ହେଉଛି 73, 73 ବଡି ୱେଟ୍। ତ ଏଇ ବର୍ତ୍ତମାନ 90 ବଡି ୱେଟ୍ ବର୍ତ୍ତମାନ ଦୁଇ ଜଣଙ୍କୁ ଲଗା, ମାନେ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଉଠେଇବେ। ତ କେତେ ହେଉଛି ତାଙ୍କ ବଡି? 153 ବଡି ୱେଟ୍, ଦୁଇ ଜଣଙ୍କୁ ଏକାବେଳେ ଉଠେଇବେ। ତ ଚାଲନ୍ତୁ ଦେଖିବା ଭାଇ କେମିତି ଆମର ଉଠଉଛି, କ'ଣ କରୁଛି। ଭାଇ, ଗୋଟେ ସ୍କ୍ୱାଡ଼, ହଁ, ଅତି କମ୍ରେ ଗୋଟେ ସ୍କ୍ୱାଡ଼। ଚାଲ।
ଚାଲେ।
ଷ୍ଟାର୍ଟ କର।
ଇଜି।
ରେଡ଼ି।
କାହ୍ନା, ହଁ, ତମେ ତାଙ୍କୁ କାହ୍ନା ଗୋଡ଼କୁ ଧର, କାହ୍ନା ଗୋଡ଼କୁ ଧର, ହାତ ଧର। କାହ୍ନା, କାହ୍ନା, ହାତ ଦିଅ।
ଏପଟୁ ଜଣେ ଆସ।
ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର ଉଠେଇ ଦେଇଛି। ଭାଇ, ଗୋଟେ ସ୍କ୍ୱାଡ଼, ଅତି କମ୍ରେ ଗୋଟେ ସ୍କ୍ୱାଡ଼ ହେଲା, ଆରାମସେ ପୁରା ଷ୍ଟାମିନାରେ, ପୁରା ଇଜି ଇଜି ଅଛି। ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି, ବେଷ୍ଟ ଅଛି ଭାଇ। ଚାଲ ଭାଇ। ତ ଭାଇ ବର୍ତ୍ତମାନ ଦୁଇଟା ସ୍କ୍ୱାଡ଼ ମାରିଦେଇଛନ୍ତି ଅଲରେଡ଼ି ପୁରା। ଭାଇ ବଢ଼ିଆ ଅଛି। ତମ ବଡି ୱେଟ୍ରେ, ତମ 90 ବଡି ୱେଟ୍ 153 ଉଠେଇବା ବହୁତ ଭଲ। ଭାଇ ବର୍ତ୍ତମାନ ମାରୁଛନ୍ତି, ମାନେ ଲେଗ୍ ମାରୁଛନ୍ତି। ବାରରେ କେତେ? ବାରରେ ୱାନ୍ କେତେ ମାରୁଛ? 190 ବାର ଲୋଡ଼ ମାରୁଛନ୍ତି। କିନ୍ତୁ ଗୋଟେ ଦୁଇ ଜଣ ମଣିଷଙ୍କୁ ଉଠେଇବା ଭାଇ ଏକାବେଳେ ଭାଇ ସମ୍ଭବ ନୁହଁ। ତ ଆଙ୍କ ବଡି ୱେଟ୍ ଆଉ ତାଙ୍କ ବଡି ୱେଟ୍ ମିଶିଲା ପରେ 153 ହେଇଯାଉଛି, ଯାହାକି ଦେଢ଼ କୁଇଣ୍ଟାଲ ପ୍ଲସ୍ ହେଇଯାଉଛି। ତ ଦେଖିପାରୁଥିବେ ଆପଣମାନେ କେମିତି ଭାଇ ଉଠେଇଛି ଆମର। ତ ନେକ୍ସଟ ଚ୍ୟାଲେଞ୍ଜ କାହାର ଭାଇ ରହିବ, ଆସ ଦେଖିବା। ତ ମୋ ବଡି ୱେଟ୍ ହିସାବରେ ଭାଇ ମୁଁ 18 କିଲୋ ଅଧିକା ଉଠଉଛି। ଇଜି। ମୋ ବଡି ୱେଟ୍ ହେଉଛି 72। ତ ମୁଁ ଭାଇକୁ ଉଠେଇଲି 90 କେଜିରେ। ତ ମୋ ବଡି ୱେଟ୍ ହିସାବରେ ମୁଁ 18 କିଲୋ ଭାଇ ଅଧିକା ମାରିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଅଧିକା ମାରିଛି ନା କମ୍ ମାରିଛି? ତ ଆପଣମାନେ କହିବେ, କମେଣ୍ଟ କରିକି ଜଣାନ୍ତୁ କ'ଣ ହେଇଛି ଆଉ ଭଲ ଅଛି ନା ନାହିଁ, କମେଣ୍ଟ ଟିକେ କରନ୍ତୁ। ଆଉ ଭାଇ ବି ମଧ୍ୟ ଟିକେ, ଭାଇ ପାଇଁ ଟିକେ ତାଳି ମାରନ୍ତୁ ଯେ 153 ଉଠେଇଛି, ଦୁଇ ଜଣଙ୍କୁ ଏକା ଉଠେଇଛି। ତ ଭଲ ଅଛି ଭାଇ, ଷ୍ଟ୍ରେନ୍ଥ ଭଲ ଅଛି ଭାଇର। ଆପଣ ଟିକେ କମେଣ୍ଟ କରି ଜଣାନ୍ତୁ ସେ କ'ଣ। ଦେଖିପାରୁନାହାନ୍ତି, ଯିବାକୁ ବାହାରିଲାଣୁ। ଏ ପିଲା ତ କାମ ସରୁନି।
ଫଟୋ ଉଠେଇ ସରୁନି।
ପିଲା ତ ଫଟୋ ଉଠା ସରୁନି।
ଭାଇ,
ବାହାରିଛି ପୁଣି ଫଟୋ ଉଠା, ଫଟୋ ଉଠେଇଲେ ଯିବୁ ଆମେ ଘରକୁ।
ଅଲରେଡ଼ି ତମେ ଉଠେଇବାକୁ।
ସିରିୟସଲି ମୁଁ କହିବି, ଚାରିଟା ଫଟୋ କହିବାକୁ।
ହେଲା, ମୁଁ ଜମା କହିନି।
ମାନେ 9ଟା ହେଲାଣି, ଯିବାନି ଯେ ଫଟୋ ଉଠେଇବା ହବ। ହଉ ଚାଲନ୍ତୁ, ଗୋଟେ ଫଟୋ ଉଠେଇକି ପଳେଇବା। ଭାଇର କାହିଁକି ତ ମନ ଦୁଃଖ କରିବା।
ଭାଉଜ ରାତିରେ ଗଲେ ଭାଉଜଙ୍କ ଫଟୋ ଛାଡ଼ିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଦଶ ଦୋଳ ମେଳନ ବୁଲିବା ପାଇଁ ସୁନାମୟୀ। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ଚାଲିଲୁ ଏବେ ଦଶ ଦୋଳ ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ମେଳନ ପଡ଼ିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଲୋକ, କେତେ ଲୋକ ଅଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆସୁ ଆସୁ ତରଭୁଜ ଖିଆ ଚାଲିଛି। ଭୋଳା, କେତେ ତରଭୁଜ ଖାଇଲୁ?
କିଛି ନାହିଁ।
ଆଣ, ଆଉ ଗୋଟେ ଆଣେ ତୋ ଆଡ଼ୁ।
କେତେ ଖାଇବା, ଲାଷ୍ଟ ଗୋଟେ ଖାଇବା। ତରଭୁଜ ଖାଇଲା କିଛି ଖାଇବା ଇଚ୍ଛା।
ଚାଲ। ଏକୁଟିଆ ଗୋଟେ ଆସିକି ବୁଲିକି ପଳଉଛ। ବର୍ତ୍ତମାନ ଆମେ ଗୁପଚୁପ ଖାଇବା ପାଇଁ ଠିଆ ହେଇ ପଡ଼ିଛୁ। ତ ଗୁପଚୁପ ପ୍ରଥମେ ଖିଆ ହବ, ତାପରେ ଯାଇ କ'ଣ ଖିଆ, ମକା ଖିଆ ହବ। ବହୁତ କିଛି ଖାଇବାର ଅଛି, ଦେଖାଯାଉ କିଏ କ'ଣ ଦଉଛନ୍ତି। ବର୍ତ୍ତମାନ ମକା ଖାଇବା ପାଇଁ ଆମେ ଆସି ପହଞ୍ଚିଯାଇଛୁ।
ଏପଟେ ପୁରା ମେଲୋଡି ହେଲାଣି, ଏପଟେ
ମକା ଖିଆ ଆରମ୍ଭ ହବ। ଏଇ ପିଲାଟି ଦେଖନ୍ତୁ, ସମସ୍ତଙ୍କ ଆଗୁଆ ସେ ମକା ଖାଇକି ସାରିବ। ଏ ଦୂରକୁ ଯା। ବାକି ଆମ ସମସ୍ତଙ୍କର ମକା ଟିକେ ଲେଟ୍ ସରିବ, କିନ୍ତୁ ଏଇ ପିଲାଟି ଟିକେ ଅଧିକା ଶୀଘ୍ର ସରିବ ଆଗୁଆ। ଆଉ ଆମେ ଦୁଇ ଜଣ ଯେଉଁ ଆସୁଛୁ, ଦୁଇ ଜଣଙ୍କର ଟିକେ ଲେଟ୍ ସରିବ ମକା, କିନ୍ତୁ ୟାର ବହୁତ ଶୀଘ୍ର ସରିବ। ଦେଖନ୍ତୁ, ଦେଖିବେ ଏବେ ଜଷ୍ଟ ଖାଇସାରିଲା ପରେ କହିବ। ଧରି ଅଲରେଡ଼ି ଧରି ପକେଇଲାଣି ମକା ଆସୁ ଆସୁ ଫାଷ୍ଟ।
ପଇସା ଦିଅ, ପଇସା ଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବାହାରିଲୁ, ଏବେ ଘରକୁ ଯିବା ପାଇଁ ବାହାରିଲୁ। ତ ଏତେ ବି ଖାସ୍ ଲାଗିଲାନି ପଞ୍ଚୁଦୋଳଠୁ, ତଥାପି ଭଲ ଅଛି ଯାତ୍ରା। ଏବେ ବାହାରିଲେ ଆମେ ଘରକୁ ଯିବୁ ଭାରି। ଟାଇମ୍ ଆସି 10:30 ହେଇଗଲା। ତ ଘରୁ ଫୋନ୍ ଆସିଲାଣି। ତ ଭୋଳା, ଟିକେ ହାଏ କରିଦେ। ବାହାରିଲେ ଏବେ ଘରକୁ ଯିବା ପାଇଁ। ଘରେ ପହଞ୍ଚିଲା ପରେ ଖାଇବା ପିଇବା, ପୁଣି ଶୋଇପଡ଼ିବା। ତ ଚାଲିଲୁ, ଏବେ ବାହାରିଲି ଘରକୁ। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଖାଲି ଆସିଲେ ଖାଇଲୁ, ଗୁପଚୁପ ଖାଇଲୁ। ତିନିଟା ଜାଗା ଭାଇ ଗୁପଚୁପ ଖାଇଲୁ, କିନ୍ତୁ କେଉଁଠି ଭଲ ଲାଗିଲାନି। ଲାଷ୍ଟ ମକା ଟିକେ ଖାଇକି ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦଶ ଦୋଳ ବୁଲିକି ଆସିଲୁ ଭାରି। ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ବହୁତ ଲେଟ୍ ହେଇଗଲାଣି। ତ ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ଟା ବି ମାରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଗୋଟେ।